ଏଠି ଆଜି ଫୁଡ କାର୍ନିଭାଲ ଫେଷ୍ଟିଭାଲ ହେଉଛି ଆଉ ଏଇ ଦିନରେ ଆମର ଫାଉଣ୍ଡେସନ ଡେ ବି ସେଲିବ୍ରେଟ କରାହେଉଛି।
ଆଜି ତମେ ଏଇ ଫୁଡ ଭିଲା କି ଖାଦ୍ୟ ମେଳାରେ କ'ଣ ବନେଇଛ?
ଆଜି ଆମର ଏଇ ଫୁଡ ମେଳାରେ ଆମେ ବନେଇଛୁ ଫ୍ରୁଟ ସାଲାଡ, ଯେଉଁଥିରେ କି ଅଛି ଆମର papaya, grapes, black grapes, green grapes and pineapple and guava.
ଆଚ୍ଛା, ତମ ଷ୍ଟଲରେ ଆଜି କେତେ କ'ଣ କ'ଣ ଅଲଗା ଛୁଆମାନେ କ'ଣ କରିଛନ୍ତି?
ଆମ ଷ୍ଟୋରରେ ଆମେ ପ୍ରିପେୟାର କରିଛୁ ଫ୍ରୁଟ ସାଲାଡ, ତାପରେ ପାପଡ଼ି ଚାଟ ଆଣ୍ଡ ଗାଜର ହାଲୱା ଆଣ୍ଡ ପାଲକ ପକୋଡ଼ା।
ଆଜି ଏଇ ପ୍ରୋଗ୍ରାମରେ ତମକେ କେନ୍ତା ଲାଗୁଛି?
ଆମେ ଖୁସିରେ ଅଛୁ। ଲାଷ୍ଟ ଯେତେବେଳେ ଆମେ first time foundation day celebrate କରିଥିଲୁ, ସେଥିରେ ବି ଆମେ ଏଇ ଫୁଡ କାର୍ନିଭାଲ ଫେଷ୍ଟିଭାଲଟା ଆମେ କରିଥିଲୁ, ଯେଥିରେ ଆମେ ବହୁତ ଖୁସି ବି ହେଇଥିଲୁ, ଯେଉଁଟାକି ଆମେ ଆମ ନିଜ ଯେଉଁ ଟ୍ୟାଲେଣ୍ଟ ଅଛି ସେଟା ଆମେ ଲୋକମାନଙ୍କ ସାମ୍ନାରେ ଖାଦ୍ୟ ବନେଇବା, କେମିତି ଷ୍ଟାଇଲ ହାଇଜିନ୍ ମେଣ୍ଟେନ୍ କରିବା, ସେସବୁ ଆମେ ଲୋକମାନଙ୍କ ସାମ୍ନାରେ ଆମେ ପ୍ରସ୍ତୁତ କରିଥିଲୁ। ଆଉ ଆଜି ସେକେଣ୍ଡ ଟାଇମ୍ ବି ଏଇ ସେକେଣ୍ଡ ଫାଉଣ୍ଡେସନ ଡେରେ ବି ଆମକୁ ଏଇ ଅପରଚୁନିଟି ମିଳିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଜି ବଡ଼ଗାଁ ନର୍ସିଂ କଲେଜର ସେକେଣ୍ଡ ଫାଉଣ୍ଡେସନ ଡେ କରାହେଉଛି। ସେଥିରେ ଆଜି ଫର୍ଷ୍ଟ ଡେ, 2 ଡେଜ୍ର ଫାଉଣ୍ଡେସନ ଡେଟା ଅଛି। ଫର୍ଷ୍ଟ ଡେରେ ଆଜି ଅଛି ଫୁଡ କାର୍ନିଭାଲ ଆଉ ସେକେଣ୍ଡ ଡେରେ ଅଛି ହେଲ୍ଥ କ୍ୟାମ୍ପ। ତ ଆଜି ଫର୍ଷ୍ଟ ଡେରେ ଆମକୁ ଗେଷ୍ଟ ଡକା ହେଇଛି ଆଉ ଫୁଡ କାର୍ନିଭାଲରେ ଏଜ୍ ଏ ଜଜମେଣ୍ଟ ମୋତେ ଦିଆହେଇଛି। ମୁଁ ଦେଖିଲି ଏଠିକାର ଛୁଆମାନେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫୁଡ କାର୍ନିଭାଲକୁ ନେଇକି। ଛୁଆମାନେ ନିଜେ ଓନ୍ ସମସ୍ତେ ନିଜେ ନିଜେ ପ୍ରିପେୟାର କରିଛନ୍ତି ଆଉ କରୁଛନ୍ତି ବି। ଏଇଠି ସମସ୍ତେ ପ୍ରିପେୟାର କରୁଛନ୍ତି ବି ଆଉ ସମସ୍ତେ ସମସ୍ତଙ୍କର ହାଇଜିନିକକୁ ଧ୍ୟାନ ଦେଇକି ସେମାନେ ଯେଉଁ ପ୍ରେଜେଣ୍ଟେସନ୍ କରିଛନ୍ତି କିମ୍ବା ଫୁଡ ସର୍ଭ କରୁଛନ୍ତି, ସବୁକିଛି ବହୁତ ଭଲ ଲାଗୁଛି, ଭଲ ଅଛି, ଟେଷ୍ଟ ବି ଅଛି। ଆଉ ମୁଁ ସମସ୍ତଙ୍କୁ କହୁଛି, ଆସିକି ଆପଣ ଗୁଡ଼ା ବି ଫୁଡ କାର୍ନିଭାଲରେ ଏନ୍ଜୟ କରନ୍ତୁ।
ଆଜି ମୋତେ ଯେଉଁ ବଡ଼ଗାଁ ନର୍ସିଂ କଲେଜ ଅରୁଣ ବାବୁ ଡାକିଛନ୍ତି ଫୁଡ ଫେଷ୍ଟିଭାଲରେ, ଏଠି ଆସିଲା ପରେ ମୁଁ ବହୁତ ହି ଖୁସି ହେଲି କି ଏଇ କଲେଜର, ନର୍ସିଂ କଲେଜର ଝିଅମାନେ ନାନା ପ୍ରକାରର ଖାଦ୍ୟ ଜିନିଷ ଗୁଡ଼ା ତିଆରି କରିଛନ୍ତି। ସେଇଟା ମୁଁ ସବୁ ଦେଖିଲି, ଖାଇଲି, ଚଖିଲି, ବହୁତ ଭଲ ଲାଗିଲା। ଆଉ ଏଇଭଳିଆ ଯେଉଁ ଆୟୋଜନଟା ହେଉଛି, ଓଡ଼ିଶାରେ ତ ମୁଁ ପ୍ରାୟ କେଉଁଠି ଦେଖିନି, କୌଣସି କଲେଜରେ ବି ହେଉନି ଆମ ଯେତିକି ଅଛି। କିନ୍ତୁ ଅରୁଣ ବାବୁଙ୍କର ଯେଉଁ ଚେଷ୍ଟା ଚାଲିଛି, ସମାଜରେ ଯେଉଁ ସବୁ ପ୍ରକାରର କାମ କରୁଛନ୍ତି, ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବି ଏଇ ଯେଉଁ ଫୁଡ ଫେଷ୍ଟିଭାଲ କରୁଛନ୍ତି, ସେଇ ଫୁଡ ଫେଷ୍ଟିଭାଲରେ ଯେଉଁ ଖାଦ୍ୟ ଗୁଡ଼ା ପିଲାମାନେ ପାଠ ଛାଡ଼ିକି ଯେଉଁ ନିଜେ ନିଜେ ସବୁ ଘର ଆଇଟମ୍ ଗୁଡ଼ା ତିଆରି କରୁଛନ୍ତି, ଏଇଟା ବହୁତ ବଡ଼ କଥା। ଆଜିକାଲି ଝିଅମାନେ ଘରେ ବି କାମ ରୋଟି ଫୋଟି କିଛି କରିପାରୁନାହାନ୍ତି, କିନ୍ତୁ ଏଇଟା ଯଦି ଏଠି ଟ୍ରେନିଂ ଦିଆହେଉଛି, ତମେ ପାଠ ପଢ଼ିବା ସାଙ୍ଗରେ ଏସବୁ କରିବା ନିହାତି ଦରକାର। ସମାଜରେ ବି ରହିବାର ଅଛି, ସବୁ ପ୍ରକାର ଜିନିଷ ଶିଖିବାର ଅଛି। ଆଉ ମୁଁ ବହୁତ ଆଜି ଖୁସି ହେଲି ଏଇଟା ଦେଖିକି, ବୁଲିକି ଆଉ ପ୍ରୋଗ୍ରାମ ଆଟେଣ୍ଡ କରିକି। ତା ପାଇଁ ମୁଁ ଅରୁଣ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏଠିକା ଯେଉଁ ମ୍ୟାନେଜମେଣ୍ଟ ଅଛି, ଷ୍ଟାଫ୍, ଫ୍ୟାକଲ୍ଟି, ଟିଚର୍ସ ସମସ୍ତଙ୍କର ମୋ ତରଫରୁ ବହୁତ ବହୁତ ଆଶୀର୍ବାଦ ଓ ଧନ୍ୟବାଦ।
Thank you, sir.